ବରଗଡ଼ ଜିଲ୍ଲା ପାଇକମାଳର ଯମୁନା କନ୍ଧୁଣୀ ଉଚ୍ଚ ବିଦ୍ୟାଳୟରେ ବିଶ୍ଵ ହସ୍ତୀ ଦିବସ ପାଳିତ ହୋଇଗଲା। ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ନନ୍ଦଲାଲ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା ସଭାରେ ବନାଞ୍ଚଳ ଅଧିକାରୀ ହୃଦାନନ୍ଦ ମିଶ୍ର, ଗିରିଧାରୀ ପୁରୋହିତ ଏବଂ ପରିବେଶ ସୁରକ୍ଷା ମଞ୍ଚର ସହ ସମ୍ପାଦକ ବିଭୂତିଭୂଷଣ ମୁଣ୍ଡା ଉପସ୍ଥିତ ଥିଲେ। ବକ୍ତାମାନେ ଗଜରାଜଙ୍କ ପରିବେଶୀୟ ଭୂମିକା, ହାତୀ ମଣିଷ ସଂଘର୍ଷ ଏବଂ ସରକାରୀ ସହାୟତା ବିଷୟରେ ଆଲୋକପାତ କରିଥିଲେ। ସଚେତନତା ସୃଷ୍ଟି ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ଏବଂ ଲେଖନୀ ପ୍ରତିଯୋଗିତା ହୋଇଥିଲା। ବିଜେତାମାନଙ୍କୁ ଟ୍ରଫି ଏବଂ ପ୍ରଶଂସାପତ୍ର ସହିତ ସମ୍ମାନିତ କରାଗଲା। କାର୍ଯ୍ୟକ୍ରମରେ ବନପାଳ, ବନରକ୍ଷୀ ଏବଂ ଗଜସାଥୀମାନଙ୍କ ସହିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।